ଚାପୁଡ଼ା ପରେ ଚାପୁଡ଼ା, ଗାଳି ସହ ସ୍ଥାନୀୟ ଲୋକଙ୍କ ନିସ୍ତୁକ ମାଡ଼। ଆଉ ଘୋଷାଡ଼ି ଘୋଷାଡ଼ି ମଦୁଆ ଡ୍ରାଇଭରକୁ ଥାନାକୁ ନେଉଛି ପୋଲିସ। ଅନ୍ୟପଟେ ଦୁର୍ଘଟଣାର ଶିକାର ହୋଇଥିବା ଅସହାୟ ମହିଳା ଆହତ ଅବସ୍ଥାରେ ଆଖିରୁ ଲୁହ ଗଡ଼ାଉଛନ୍ତି। ଏଭଳି ଦୃଶ୍ୟ ଯିଏ ଥିଲେ ଘଡ଼ି ଅଟକି ଯାଉଥିଲା। ଦିନ ଦ୍ୱିପ୍ରହରରେ ଜଣେ ମଦ୍ୟପ ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାଜଧାନୀର ପାଣ୍ଡରା ଛକ ଉପରେ ଘଟିଛି ଏହି ସାଂଘାତିକ ଦୁର୍ଘଟଣା। ଦ୍ରୁତ ଗତିରେ ଚମ ଭଳି ମାଡ଼ି ଆସିଥିବା ଏହି ଟ୍ରକ୍ ଏକ ଯାତ୍ରୀବାହୀ ଅଟୋକୁ ପ୍ରାୟ 50ରୁ 60 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା।
ଗାଡ଼ିଟା ତାକୁ ସାଇଡ଼ ମାରିଦେଲା ନା କ'ଣ, ସିଏ ତାର ବାଲାନ୍ସ ହେଲାନି, ଆସିକି ଗଛରେ ପିଟି ହେଇଗଲା। ଆଉ ତାଙ୍କର ସବୁ ଥିଲେ, ସବୁ ଗାଡ଼ିରେ ବସିଥିଲେ କେତିକ ଇଏଗୁରା ଏଗୁରା ସବୁ, ହଁ, ସ୍ତ୍ରୀ ଲୋକ ସବୁ ଥିଲେ। ଆଉ ସବୁ ଜଣଙ୍କର କ'ଣ ଗୋଡ଼ ଭାଙ୍ଗି ଯାଇଛି, ଆଉ ସବୁ ଛୁଆଟା ଗୋଟେ ଥିଲା। ଆଉ ସେ ସବୁ ଏମିତି ଗାଡ଼ି ଚଲେଇକି ଆସୁଛନ୍ତି। ଆଉ ଆମେ ତ ରୋଡ଼ କରେ ଦୋକାନ ବଜାର କରିକି ଅଛୁ। ଆଉ ଆମ ପିଲା ଉପରେ ଯଦି ଗାଡ଼ି ଚଢ଼ିଥାନ୍ତା, ସେ କ'ଣ ଅବସ୍ଥା ହେଇଥାନ୍ତା? ସେ ତ ଏକା ଗାଡ଼ି ବି ଦେଖିନଥିଲା, ସେ ତ ଗାଡ଼ି ଆଡ଼େ ପିଠି କରିକି ଠିଆ ହେଇଥିଲା।
ଏଇଭଳିଆ କ'ଣ ଗାଡ଼ି ଚଲାଯାଏ? ଏଭଳିଆ ଗାଡ଼ି ଚଲାଯାଏ ନା। ସେ ଗାଡ଼ି ବାଲାକୁ ଟିକେ ଯାଏ, ଡ୍ରାଇଭରଙ୍କୁ ଟିକେ ବୁଝନ୍ତୁ। ପୁରୀ ବାଇପାସ୍ ଏଇଭଳିଆ NH ରୋଡ଼ରେ ଯଦି ଏଇଭଳିଆ ଗାଡ଼ି ଚଲାନ୍ତି, ତ ପୁଣି ଆଉ ଇଏରେ କ'ଣ କରିବେ? ଗାଡ଼ି ଡ୍ରାଇଭରଙ୍କୁ ବୁଝନ୍ତୁ।
ଭୟ ଲାଗୁଛି ଆପଣଙ୍କୁ? ଭୟ ଲାଗୁଛି ନା ଭାଇ?
ଆଉ ଭୟ ଲାଗିବ ନା? ଆମେ ବାଟରେ ଯାଉଥିବୁ, ପଛ ଆଡ଼ୁ ଆସି ଗାଡ଼ି ବାଡ଼େଇବ, ଆମର କ'ଣ ଭୁଲ କହିଲ?
ଏଭଳି ସମାନ ଧରଣର ଦୁର୍ଘଟଣା ଗତକାଲି ରାତିରେ ବି ଦେଖିବାକୁ ମିଳିଥିଲା। ନୟାପଲ୍ଲୀ ଅଞ୍ଚଳରେ ଏକ ଦ୍ରୁତଗାମୀ ଥାର୍ ଗାଡ଼ିର ଆତଙ୍କ ଦେଖିବାକୁ ମିଳିଥିଲା। କୁଆଡ଼ୁ ଦ୍ରୁତ ଗତିରେ ଆସି ଏହି ବିଳାସପୂର୍ଣ୍ଣ ଗାଡ଼ିଟି ସିଧା ଏକ ଗ୍ୟାରେଜ ଭିତରକୁ ପଶି ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏଠି ପ୍ରଶ୍ନ ଉଠୁଛି, କେବଳ ରାତି ସମୟରେ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କଲେ କ'ଣ ସହର ସୁରକ୍ଷିତ ରହିବ? କାରଣ ଦିନ ଦ୍ୱିପ୍ରହରରେ ମଦୁଆ ଡ୍ରାଇଭରଙ୍କ ଏହି ଖୋଲା ଆତଙ୍କ ଏବେ ସାଧାରଣ ଲୋକଙ୍କ ଜୀବନକୁ ବିପଦ ସଂକୁଳ କରିଦେଇଛି।
ରାଜଧାନୀ ହିଟ୍ ଆଣ୍ଡ ରନ୍ର ଯେଉଁ ଦୃଶ୍ୟ ରହିଥିଲା, ସେ ଦୃଶ୍ୟ ଯିଏ ଦେଖିଥିଲା ସେ ବି ଥରିଥିଲା। କାରଣ ରାସ୍ତାରେ ଯାଉଥିବା ଏକ ଯାତ୍ରୀବାହୀ ଅଟୋକୁ ପଛରୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଦିନକୁ ଦିନ ଦୁର୍ଘଟଣା ତ ଘଟୁଛି, କିନ୍ତୁ ସେମାନଙ୍କୁ ରୋକିବାରେ ସବୁକିଛି ବ୍ୟବସ୍ଥା ଫେଲ୍ ମାରୁଥିବାର ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ସତେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।